ହେଇଯାଇଛି ବଲ୍। ଖଡ଼ିପାଳ ଶାଳବଣି ପୁରା ଫାଇନାଲ ଖେଳ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଚଗୁଲ। ଦେଖିପାରୁଥିବେ, ମୁଁ ଛାତ ଉପରେ ଅଛି ଆମ ଘରେ। ଆଉ ଆଜି ବିରିଡ଼ିଆରେ ଫାଇନାଲ୍ ଖେଳ ଅଛି, ଆଉ ଚାଲନ୍ତୁ ଯିବା ଏବେ। ଦେଖିପାରୁଥିବେ ଗାଇଜ, ଆମେ ବର୍ତ୍ତମାନ ବିରିଡ଼ିହା ପଡ଼ିଆରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଖେଳ ଚାଲିଛି ଶାଳବଣି ଭର୍ସେସ୍ ଖଡ଼ିପାଳ। ଶାଳବଣି ଆଉ ଖଡ଼ିପାଳ ଫାଇନାଲ୍ ଯାଇଛନ୍ତି। ମକୁନ୍ଦ କ'ଣ କହିବ କହୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଖେଳ ହେଉଛି କେଉଁଝର ମୟୂରଭଞ୍ଜ ଭିତରେ ଗୋଟେ ବର୍ଡର। ଛକା ଛକା ହେଇଯାଇଛି ବଲ୍। ଖଡ଼ିପାଳ ଶାଳବଣି ପୁରା ଫାଇନାଲ ଖେଳ। ଚାଲନ୍ତୁ ଯିବା ଦେଖିବା।
ବର୍ତ୍ତମାନ ମ୍ୟାଚ୍ ଜିତି ଯାଇଛି ଖଡ଼ିପାଳ। ଖଡ଼ିପାଳ ଚାମ୍ପିୟନ ହେଲା ଏଇ ବିରିଡ଼ିହା ପଡ଼ିଆରେ, ଦେଖିପାରୁଥିବେ।
ବିରିଡ଼ିହା କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନରେନ୍ଦ୍ର ସାହୁ, ସେକ୍ରେଟାରୀ ନୀତିନ ଜେନା ଏବଂ କଣ୍ଟିପାଳ ପଞ୍ଚାୟତର ସମିତି ସଭ୍ୟ ବଡ଼ ଭାଇ ଶ୍ରୀଯୁକ୍ତ ଭଗବାନ ବେହେରା ମହୋଦୟ, ପ୍ରହ୍ଲାଦ ପ୍ରଭାସିନୀ ନାୟକ ମହୋଦୟ ଏବଂ ମନୋଜ।
ଶାଳବଣିର ଅଧିନାୟକକୁ ଦୟାକରି ଆମ ମଞ୍ଚ ନିକଟକୁ ଆସନ୍ତୁ।
ପାଖରେ ଆସି ଶାଳବଣିର ଅଧିନାୟକଙ୍କ ପାଖରେ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ପାଇଁ ମୁଁ ତାଙ୍କୁ ପ୍ରଶ୍ନ ରଖିବି ଯେ ଆଜି ଆପଣ ଯେତେବେଳେ 15 ଓଭରରେ 135 ରନ୍ର ଗୋଟେ ଟାର୍ଗେଟ ରଖିଥିଲେ, ତ ବର୍ତ୍ତମାନ ଇଏ ସ୍କୋରକୁ ନେଇ ଆପଣ କେତେ ସାଟିସ୍ଫାଇ ଥିଲେ ପ୍ରଥମେ?
ପ୍ରଥମତଃ ଆମର ଷ୍ଟାର୍ଟିଂରୁ ବ୍ୟାଟିଂ ବହୁତ ଖରାପ ହେଇଥିଲା। ମିଡିଲ୍ ଓଭର ଯାହା ଦୀପକ ଭାଇ ସମ୍ଭାଳିଥିଲେ, ଗୋଟେ ବ୍ୟାଟିଂ ଯାହା ବି ଖରାପ ଥିଲା। ପ୍ରଥମ କଥା, ଓଭର ଯେତେବେଳେ ଆମେ କମ୍ପ୍ଲିଟ୍ କରିପାରିଲୁନି, ଆହୁରି 10 ଗୋଟେ ବଲ୍ ରହିଗଲା। ସେତେବେଳେ ଆମ ମନରେ ହଲକା ସଟକଟ ଲାଗି ଆମେ 10 10 ବଲ୍ କମ୍ପ୍ଲିଟ୍ କରିଥାନ୍ତେ, ତ 10-15 ରନ୍ କରିପାରିଥାନ୍ତେ, ଯାହା ପାଇଁ ଆମେ ବୋଲିଂର ଦୋଷ କରିଥାନ୍ତେ। ଯାହା ହଉ, ଛୋଟ ଛୁଆ ସବୁ ଖେଳୁଥିଲେ, ସେମାନେ ୱିକେଟ୍ ଦେଇ ଦେଇଥିଲେ। ତଥାପି ଚେଷ୍ଟା କରିଥିଲୁ ପିଲାମାନେ ଯେତିକି।
ଆପଣଙ୍କ ଖେଳାଳିମାନେ ଆଜି କାହିଁକି ଖରାପ ପ୍ରଦର୍ଶନ କଲେ? କ'ଣ ସେମାନଙ୍କର ହାର୍ଡୱାର୍କ କମ୍ ଥିଲା ନା ଦୁର୍ଭାଗ୍ୟ ବୋଲି ଭାବୁଛନ୍ତି?
ନାଇଁ, ଦୁର୍ଭାଗ୍ୟ ବୋଲି ମୁଁ ତ ଭାବିଲି ନାହିଁ କୌଣସି ମତେ, କାହିଁକିନା ଦୁର୍ଭାଗ୍ୟ ଭାଗ୍ୟ ଦୁର୍ଭାଗ୍ୟ କଥା ଯଦି ଆମେ ବ୍ୟାଟ୍ ନ ଚଲେଇବା କି ବଲ୍ ହାତ ବାଜି ଛକା ପଳେଇବ, ପିଲାଙ୍କ ଭାଗ୍ୟରେ ଅଛି, ସେଇଆ କଲେ ହେବନି। କ୍ରିକେଟ ହେଲା ପ୍ରାକ୍ଟିସର ଗେମ୍। ପିଲାମାନେ ଡେଲି ପ୍ରାକ୍ଟିସର ଟିକେ ଅଭାବ ରହୁଛି। ପ୍ରାକ୍ଟିସ କଲେ ଖେଳ। କ୍ରିକେଟ ଭାଗ୍ୟ ଦୁର୍ଭାଗ୍ୟ, ଭାଗ୍ୟ ପର୍ଯ୍ୟନ୍ତ ଆମେ ଗଲୁନି। ଆମେ ଯଦି ଯାଇଥାନ୍ତୁ 14 ଓଭର ତିନି ଚାରିଟା ବଲ୍ ପର୍ଯ୍ୟନ୍ତ ଯାଇଥାନ୍ତୁ, ଆମେ ଭାବିଥାନ୍ତୁ ଯେ ହଁ, କୋଉଠି ଗୋଟେ ମିସ୍ ହେଇଗଲା, ପିଚ୍ ପାଇଁ ପଡ଼ିଆ ଟିକେ ଅଦା ଅଛି, କୋଉଠି ଖରାପ ହେଇଗଲା, ଭାଗ୍ୟ ଦୋଷ ଦେଇଥାନ୍ତୁ। ଯେହେତୁ ଆମେ 3-4 ଓଭର ଆଗ୍ରହ ହେଇଯାଉଛି, ଭାଗ୍ୟକୁ କୌଣସି ଦୋଷ ଦେଉନା, ଆମର ପରିଶ୍ରମରେ କମି ରହିଗଲା।
ଆଜି ହାରିବାର ମୁଖ୍ୟ ସାଇଡ୍ କେଉଁ ସାଇଡ୍ ମାନେ ଦାୟୀ କରିବେ, ବୋଲିଂ ସାଇଡ୍ ନା ବ୍ୟାଟିଂ ସାଇଡ୍?
ନାଇଁ, ପ୍ରଥମତଃ ବ୍ୟାଟିଂ ସାଇଡ୍ ଯେହେତୁ ପିଚ୍ରେ 15 ଓଭରରେ ମିନିମମ୍ 160 170 ହେବା କଥା, 35 35 ରନ୍ ପଛରେ ରହିଗଲୁ।
ବୋଲିଂ କରିବା ପାଇଁ। ଛୋଟ କାର୍ଯ୍ୟକ୍ରମକୁ ପ୍ରଦାନ କରିଛନ୍ତି। ଅନୁରୋଧ କରିବି ଖଡ଼ିପାଳ ଏକାଦଶର ଅଧିନାୟକକୁ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଏ ବର୍ଷର ଚାମ୍ପିୟନ ଟିମ୍ର ଅଧିନାୟକ। ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥିକୁ ଆଜିର ଚାମ୍ପିୟନ ଟ୍ରଫିଟିକୁ ପ୍ରଦାନ କରିବା ପାଇଁ। ଆଜିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ
ଚାମ୍ପିୟନଟା ଟିକେ ଆଗକୁ ରଖିବ।
ବିଜେପିର କର୍ମକର୍ତ୍ତା ଟୁନା ମହାନ୍ତ ମହୋଦୟଙ୍କ ହାତରୁ ବର୍ତ୍ତମାନ ପାଇଁ ଆଜିର ଟ୍ରଫି ପ୍ରଦାନ କରାଯାଉଛି। ଟିକେ ଜୋରଦାର କରତାଳି ହେଇଯାଉ ଭାଇ। ମୁଁ ମୋ ସହକର୍ମୀଙ୍କୁ ଡାକିବି।
ଗଲାବେଳେ ବାଟରେ ଗଛ ଲଗେଇ ଅନୁରୋଧ
କରିବି, ମୁଁ ବର୍ତ୍ତମାନ ପାଇଁ କିଛି ପ୍ରଶ୍ନ ରଖିବି ଆପଣଙ୍କ ପାଇଁ। ଆପଣଙ୍କ ସାମ୍ନାରେ ଯେତେବେଳେ 15 ଓଭରରେ 135 ରନ୍ର ଗୋଟେ ଟାର୍ଗେଟ ଦେଇଛନ୍ତି ଶାଳବଣି ଏକାଦଶ, ତ ଆପଣ ରନ୍ ସ୍କୋରକୁ ଦେଖି ଆପଣ ପ୍ରଥମେ କନଫ୍ୟୁଜ ଥିଲେ ନା ସିଓର ଥିଲେ ଜିତିବା ପାଇଁ?
ଆମେ ନିହାତି ଭାବେ ସିଓର ଥିଲୁ, ରନ୍କୁ ଦେଖିକି ଆମେ ନିହାତି ଭାବେ ଜିତିବୁ। ପ୍ରଥମତଃ ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା ଗୋଟିଏ ମଣିଷକୁ ବୁଝାଉଛି, ସେ ହେଉଛି ଆମର କୋଚ୍ ସିଲୁଆନା। ତାଙ୍କର ପାଇଁ ଆଜି ଆମେ ଏଇଠି ପହଞ୍ଚି ପାରୁଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ସୁନ୍ଦର ଭାବରେ ଆମକୁ ବୁଝେଇ ସୁଝେଇ ଏତିକି ବାଟ ପହଞ୍ଚେଇ ପାରୁଛନ୍ତି। ତାପରେ ମୁଁ ଧନ୍ୟବାଦ ଦେବି ଆସୋସିଏସନ ଟିମ୍କୁ, ଯିଏକି ସୁନ୍ଦର ଭାବରେ ଖେଳଟିକୁ ପରିଚାଳନା କରିଥିଲେ ଏବଂ ସମସ୍ତଙ୍କୁ ସହଯୋଗ କରିଥିଲେ। ଆଜିର ମ୍ୟାଚ୍ରେ ଦୁଇ ଟିମ୍ ଭଲ ଖେଳିଥିଲେ। ସିଲାମା।
ନା, ବର୍ତ୍ତମାନ ସବୁ ସିଚୁଏସନ ଖେଳିବା ପାଇଁ ପିଲା ଆମର ପୁରା ରେଡ଼ି ଅଛନ୍ତି। ସେମିତି 6 ଓଭର ହଉ, 8 ଓଭର, 10 ଓଭର, ସେମିତି ମାନେ ନୁହେଁ। କିନ୍ତୁ ମୋର କହିବା କଥା, ପ୍ଲାନିଂ ହିସାବରେ ଖେଳିଲେ ସବୁ ଜାଗାରେ ସବସିଡି ମିଳିବ। ଆମେ ଯଦି ପ୍ଲାନ୍ କରିଥିଲୁ, ପ୍ଲାନ୍ ହିସାବରେ ଖେଳିଥିଲୁ, ପିଲା ଆମର ଏକ୍ଜିକ୍ୟୁଟିଭ କରିଥିଲେ, ସେଇଥିପାଇଁ ଜିତିଲୁ।
ଆପଣଙ୍କ ଖେଳାଳିମାନେ ଆଜି ଯୋଉ ବଢିଆ ଖେଳ ପ୍ରଦର୍ଶନ ପାଇଁ କାହା ଉପରେ ଅଧିକା ବିଶ୍ୱାସ ରଖିବେ ଆପଣ, ହାର୍ଡୱାର୍କ ନା ଭଗବାନ?
ହାର୍ଡୱାର୍କ, କାହିଁକିନା ହାର୍ଡୱାର୍କ ଗୋଟେ ଏମିତି ଜିନିଷ, ସେଟା ସମସ୍ତଙ୍କ ଇମ୍ପ୍ଲିମେଣ୍ଟ ଲାଗିବ। କାହିଁକିନା ହାର୍ଡୱାର୍କ ମୁଁ ବି କହୁଛି, କାହିଁକିନା ମୁଁ କେବେ ଚେୟାରରେ ବସେନି। ମୋ ଜାଣିବା ଭିତରେ ମୁଁ ଯେତିକି ମ୍ୟାଚ୍ ଖେଳିଛି, ମୁଁ ଚେୟାରରେ ବସେନି। ମୋ ଚେୟାର ଅଫର କରନ୍ତି, କିନ୍ତୁ ମୁଁ ଚେୟାରରେ କୋଉଠି ବସାନି। କାହିଁକିନା ବାହାରେ ବୁଲିବା ଯେତେ ଖୁସି, ଚେୟାର ବୁଲି ବସିବା ସେତେ ଖୁସି ନାହିଁ।
ଆପଣଙ୍କ ଟିମ୍ର ଆଜିର ମ୍ୟାଚ୍ ଜିତିବାର ଓ ଖେଳ ଭିତରେ ସବୁଠାରୁ ବେଷ୍ଟ ମୁମେଣ୍ଟ କ'ଣ ଥିଲା, ଯୋଉଟାକି ଆପଣଙ୍କୁ ବହୁତ ଖୁସି ଦେଇଥିଲା ସେ ମୁହୂର୍ତ୍ତଟି?
ବେଷ୍ଟ ମୋମେଣ୍ଟ କହିଲେ ମୁଁ 5 ଓଭର ଦେଖୁଛି। 5 ଓଭର ଭିତରେ ଆମର ୱିକେଟ୍ ମୁଁ ଭାବିଲି ଆମେ ମ୍ୟାଚ୍ ଆମ ହାତରେ ପୁରା ଅଛି। କାରଣ 5 ଓଭର ଭିତରେ ଯଦି ୱିକେଟ୍ ପଡ଼ିବ, 5 ଓଭର ଭିତରେ ୱିକେଟ୍ ନଗଲା, ସିଓର ହେଇଯିବ ଯେ ମ୍ୟାଚ୍ ଆମ ହାତରେ ପୁରା 100% ଅଛି।
ଆପଣଙ୍କ ଖେଳାଳିମାନଙ୍କୁ ଘରେ କେତେ ସପୋର୍ଟ କରନ୍ତି ଖେଳିବା ପାଇଁ?
ଘରେ ନୁହେଁ, ମୁଁ ଘରେ, ବାହାରେ, ବିଦେଶରେ ଯୋଉଠି ରହିଲେ ବି ଖେଳିବା ସପୋର୍ଟ କରେ। ଶୋଇଥିଲେ ସେ ରାତିରେ ସ୍ୱପ୍ନ ଦେଖେ, ମୁଁ ଖେଳ ସପୋର୍ଟ କରେ। ସପୋର୍ଟ କରେ, ମୋର ଜନ୍ମ ଅଧିକାର, ମୁଁ ଯୋଉଠି ଥିଲେ ଝାଡ଼ା ଗଲେ ସପୋର୍ଟ କରେ।
ଆପଣ କଣ ଭାବୁଛନ୍ତି, ଆପଣ ଖେଳ ମାନେ ଖେଳକୁ ନେଇ କ୍ୟାରିୟର କରିବେ ନା ଆଉ କିଛି ଆପଣ କିଛି ଜାଣିଛନ୍ତି ତାଙ୍କ ବିଷୟରେ?
ସେମିତି କହିବନି, ଯିଏ ଯାହା କ୍ୟାରିୟର ଅଛି ସେ ତା କ୍ୟାରିୟର ପଳେଇବ। ଯିଏ ଟିକେ ଗୋଟେ ପିଲା ଆମର ଯିଏ ବିଡି କରୁଛନ୍ତି, ସେ ସିଟି ପାଇଲା ପରେ ସିଏ ତ ଲାଇନ୍ ଯିବେ, କିନ୍ତୁ ଚେଷ୍ଟା କରିବୁ ଗୋଟେ ଦିନ ମ୍ୟାଚ୍ ତାକୁ ଖେଳିବା ପାଇଁ। କିନ୍ତୁ ସେ କ୍ୟାରିୟର ତ ଆଗ ଜୀବନରେ, କିନ୍ତୁ କ୍ରିକେଟ ଯିବେ, ଆମକୁ ଟେନିସ୍ ଖେଳି କିଛି ଆମର କ୍ୟାରିୟର କିଛି କରିବାର ନାହିଁ। ସିଏ ଯଦି କ୍ୟାରିୟର କରିସାରିଲା ପରେ ଟାଇମ୍ ଦେବେ, ସେଥିପାଇଁ ତାକୁ ଆମେ ବହୁତ ବହୁତ ଧନ୍ୟବାଦ।
ଆପଣ ଟିମ୍ ଏମିତି କିଛି ଖେଳ ପ୍ରଦର୍ଶନ କରିଛନ୍ତି କୌଣସି ମଇଦାନରେ, ଯୋଉଟାକି ଆପଣ ଆଜି ପର୍ଯ୍ୟନ୍ତ ପୁରା ମନେ ରଖିଛନ୍ତି?
ନିଶ୍ଚୟ ନିଶ୍ଚୟ। ବିଷ୍ଣୁ ଗୋଟେ ଆମର ଖେଳୁଥିଲେ ବୋଇରାରେ, ଯୋଉ ବଲ୍ ଗୁଡ଼ା ସେ ମାରିଥିଲା, ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ ଭୁଲି ପାରୁନି। ମାନେ ସେ ଜଙ୍ଗଲ ଥିଲା, ସେ ଜଙ୍ଗଲ ଭିତରେ ପଡ଼ିଲା, ସେ ଗଛ ପତ୍ର ସବୁ ସମାନ ହେଲା ସେ ବଲ୍। ମାନେ 10 ଓଭର ସେ ଏମିତି ବଲ୍ ମାରିଥିଲା, ମୁଁ ବି ଇମାଜିନ୍ କରିନି ସଂସାର।